ବାହୁଡା ଯାତ୍ରାକୁ ନେଇ ଧରାକୋଟ ଗଡ଼ରେ ରହିଛି ନିଆରା ପରମ୍ପରା। ବିଶେଷ କରି ଅନ୍ୟତ୍ର ବାହୁଡା ଯାତ୍ରା ଯେଉଁ ହୁଏ ତା ବ୍ୟତିକ୍ରମ ଦେଖାଯାଏ ବିଶେଷ କରି ଧରାକୋଟରେ, କାରଣ ଏକାଦଶୀ ତିଥିରେ ଏଠାରେ ବାହୁଡା ଯାତ୍ରା ହେବାର ଗୋଟେ ପ୍ରକାର ପରମ୍ପରା ଏବଂ ବିଧି ରହିଛି। ଦୀର୍ଘ 400 ବର୍ଷରୁ ଉର୍ଦ୍ଧ୍ୱ ପରମ୍ପରା ବର୍ତ୍ତମାନ ସୁଦ୍ଧା ବଜାୟ ରହିଛି। ଏ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଆଜି ଏଠାରେ ରଥ ଟଣିବାର ବ୍ୟବସ୍ଥା ରହିଛି ଏବଂ ଯେଉଁ ବାହୁଡା ଯାତ୍ରା ଆଜି ଏଠାରେ ହେବ, ତେଣୁ ତାକୁ ଦେଖିବା ପାଇଁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଗୋଟେ ପ୍ରକାର ଗହଳି ରହିଛି। ଏ ରଥର ଦୃଶ୍ୟ ଦେଖୁଥିବେ, ଗୋଟେ ଲମ୍ବା ଲାଇନ୍ ରହିଛି। ସମ୍ପୂର୍ଣ୍ଣ ରୂପେ ଦର୍ଶକମାନେ ଚାହିଁ ରହିଛନ୍ତି କେତେବେଳେ ସେମାନେ ରଥ ଉପରକୁ ଯିବେ ଏବଂ ଯେଉଁ ରଥାରୂଢ଼ ଭଗବାନଙ୍କୁ ଦର୍ଶନ କରିବେ। ସାର୍, କ'ଣ କହିବେ, କେତେ ସମୟ ହେଲା ଆପଣ ଲାଇନରେ ଛିଡ଼ା ହେଇଛନ୍ତି ଆଉ ରଥକୁ ବର୍ତ୍ତମାନ ରଥାରୂଢ଼ ଯେଉଁ ଭଗବାନ ଅଛନ୍ତି ତାକୁ ଦେଖିବା ପାଇଁ କେତେ ଉତ୍ସାହ ରହିଛି?
ବହୁତ ବ୍ୟଗ୍ର ଅଛି। ଅଧଘଣ୍ଟାଏ ସମୟ ହେଲା ଆମେ ଲାଇନ୍ରେ ଠିଆ ହେଇଛୁ, କିନ୍ତୁ ଆର ଯେଉଁ ଶୃଙ୍ଖଳା ବ୍ୟବସ୍ଥା ଅଛି, ଶୃଙ୍ଖଳା ବ୍ୟବସ୍ଥାକୁ ଯେ ସୁରକ୍ଷା ବାହିନୀ ଅଛି, ସୁରକ୍ଷା ବାହିନୀକୁ ଧନ୍ୟବାଦ। ଆଉ ଆପଣମାନେ ଯାହା ସହଯୋଗ କରି ଏ ଯେଉଁ କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରୁଛନ୍ତି ତାକୁ ଧନ୍ୟବାଦ।
ଦେଖନ୍ତୁ ଆଜ୍ଞା, ଅନ୍ୟତ୍ର ଆମେ ଦେଖୁଛୁ ଯେଉଁ ବାହୁଡା ଯାତ୍ରା ହୁଏ, ବିଶେଷ କରି ଗତକାଲି ହେଇଛି ବିଭିନ୍ନ ସ୍ଥାନରେ, କିନ୍ତୁ ଏଇଠି ଏକାଦଶୀ ତିଥିରେ ବାହୁଡା ଯାତ୍ରା ହୁଏ। ପୁଣି ରାଜକୀୟ ଢଙ୍ଗରେ ଏଠାକୁ ଆସନ୍ତି ପାରିଷଦ ବର୍ଗ ସହିତ ଯିଏ ମହିଳା ରାଜା ରହିଛନ୍ତି, ତାକୁ ଦେଖିବା ପାଇଁ ଅଞ୍ଚଳରେ କେତେ ଭିଡ଼ ରୁହେ?
ତ ବହୁତ ଛୋଟ ପିଲାକୁ ଦେଖିଛି, ଇଏ ବହୁତ ପ୍ରକାର ଭିଡ଼, ମାନେ ଭିଡ଼ ପ୍ରବଳ ଅଛି। ତେବେ ଏବେ ମଧ୍ୟ ଆଜି ମଧ୍ୟ ଭିଡ଼ ରହିବ। ଇଏ ଗୋଟେ ନିଆରା ପରମ୍ପରା ଅଛି। ଆଉ ଆମେ ପିଲାବେଳୁ ଦେଖୁଛୁ, ଇଏ ଆମର ଯିଏକି ଆମର ରାଜା ଥିଲେ, ସେ ପୁରୀ ଦର୍ଶନ କରି ଏଠାକୁ ଆସିକି ଏବେ ମାନେ ତା ପରଦିନ ଏ ଯେଉଁ ଯାତ୍ରା କରନ୍ତି। ଆଉ ବର୍ତ୍ତମାନ ମଧ୍ୟ ଏ ଯେଉଁ ମହିଳା ରାଜା ଅଛନ୍ତି, ସେ ମଧ୍ୟ ଏଇ ଯେଉଁ ପରମ୍ପରା ନିଶ୍ଚିତ ଭାବରେ ଚଲେଇଛନ୍ତି।
କୁହାଯାଏ ଆମର ହିନ୍ଦୁ ଧର୍ମରେ ଯେଉଁ ବର୍ଷକରେ ଚାରିଟା ବଡ଼ ଏକାଦଶୀ ପଡ଼ୁଛି, ଇଏ ଆମର ଆଷାଢ଼ ମାସର ବଡ଼ ଏକାଦଶୀ। ବଡ଼ ଏକାଦଶୀରେ ରଥାରୂଢ଼ ସେ ବିଗ୍ରହଙ୍କୁ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୁଏ ବୋଲି ଆମ ହିନ୍ଦୁ ଧର୍ମରେ ଗୋଟେ ପ୍ରଥା ଅଛି। ତେଣୁ ଆଜି ଆମ ଧରାକୋଟ ଗଡ଼ରେ ଯେଉଁ ରଥାରୂଢ଼ ବିଗ୍ରହକୁ ଦେଖିବା ପାଇଁ ବା ରଥ ଟାଣିବା ପାଇଁ, ତା ସହିତ ଆମର ଯେଉଁ ମହିଳା ରାଜା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଅଛନ୍ତି ତାଙ୍କୁ ଦେଖିବା ପାଇଁ ଅଞ୍ଚଳ ତଥା ଅଞ୍ଚଳ ବାହାରର ବହୁତ ଭକ୍ତଙ୍କ ଏଇଟା ଆମର ସମାଗମ ହେଇଛି।
ଆଜ୍ଞା ଦେଖନ୍ତୁ, ଆମେ ଦେଖିଛୁ ଯେଉଁ ରୂପା ପାଲିଙ୍କ କଥା କୁହାଯାଉଛି, ମନ୍ତ୍ରୀ ପରିଷଦ କଥା କୁହାଯାଉଛି, ରାଜା ଏଠାକୁ ଆସିବେ ଏବଂ ରଥକୁ ଗଲା ପରେ ଯେଉଁ ରଥ ଟାଣିବାର ବ୍ୟବସ୍ଥା ରହିଛି, ଇଏ ଦେଖିବା ପାଇଁ ଆଖପାଖ ଅଞ୍ଚଳର କିଭଳି ଲୋକଙ୍କର ଭିଡ଼ ଜମେ?
ଏବେ ଗଣତନ୍ତ୍ରରେ ରାଜନୀତିର ରାଜତନ୍ତ୍ରର ଛିଟା ପୁରା କ୍ରମଶଃ କମିଯାଇଥିଲେ ମଧ୍ୟ ଆମ ଧରାକୋଟ ଗୋଟରେ ରାଜତନ୍ତ୍ରର କିଛିଟା ଛିଟା ଅଛି, ତାହା ସହଜେ ଅନୁମେୟ। ଆମର ପିଢ଼ି ପରେ ପିଢ଼ି 17 ଜଣ ପିଢ଼ି ଆମର ରାଜବଂଶମାନେ ଏଠି ଶାସନ କରି ଆସିଛନ୍ତି। ଆମର ଯେଉଁ ଧରାକୋଟ ଶ୍ରୀମନ୍ଦିର ଦେଖୁଛ, ଷୋଡ଼ଶ ଶତାବ୍ଦୀରେ ରାଜା ରାଜେନ୍ଦ୍ର ସିଂଙ୍କ ଅମଳରେ ହେଇଥିଲା। ତାପରେ ଜଣେ ପ୍ରତାପୀ ରାଜା ମଦନମୋହନ ସିଂ ଥିଲେ, ସେ ମନ୍ଦିର କାର୍ଯ୍ୟ ଶେଷ କରିଥିଲେ। ତାପରେ ପିଢ଼ି ପରେ ପିଢ଼ି ରଜାମାନେ ତାଙ୍କର ରାଜତନ୍ତ୍ର ସହିତ ମନ୍ଦିର ପରିଚାଳନା ଦାୟିତ୍ୱ ସୁଚାରୁ ରୂପେ ତୁଲେଇ ଆସୁଛନ୍ତି। ଏଠି ଆମର ପୂର୍ବତନ ରାଜା କିଶୋର ଚନ୍ଦ୍ର ସିଂହଦେବଙ୍କ ପରେ ତାଙ୍କର କୌଣସି ପୁତ୍ର ସନ୍ତାନ ନଥିବାରୁ ତାଙ୍କର ଜ୍ୟେଷ୍ଠ କନ୍ୟା ଶ୍ରୀ ଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ସେ ମନ୍ଦିରର ମାନେ ଆମର ରାଜା ସାହେବ ରୂପେ ଆମର ଅଭିଷେକ ହେଇଛନ୍ତି। ସେ ଦୀର୍ଘ ପ୍ରାୟ 18ରୁ 20 ବର୍ଷ ଏହି ମନ୍ଦିର ପରିଚାଳନା କାମ ସୁଚାରୁ ରୂପେ ପରିଚାଳନା କରି ଆସୁଛନ୍ତି।
ଯେଉଁ ପୋଲିସ ବିଭାଗ ମଧ୍ୟ ତତ୍ପର ରହିଛନ୍ତି ସମ୍ପୂର୍ଣ୍ଣ ରୂପେ ଏ ଯେଉଁ କାର୍ଯ୍ୟ ଆଜି ରହିଛି ବାହୁଡା ଯାତ୍ରାକୁ ସମ୍ପାଦନ କରିବା ପାଇଁ। ଏସବୁ ଭିତରେ ଗୋଟେ ଅଞ୍ଚଳରେ ଭାବମୟ ଏବଂ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଧରାକୋଟରୁ ମନୋଜ ଗୌଡ଼, କନକ ନ୍ୟୁଜ୍।